Hi friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ଅଲ୍। ସକାଳୁ ସକାଳୁ ପିଲାମାନଙ୍କର ସ୍କୁଲ ଟିଫିନ୍ ମୁଁ ତିଆରି କରୁଛି। ଏକ୍ଜାମ୍ ପରେ ଦୁଇ ଜଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ସାନର ପଢ଼ା ଷ୍ଟାର୍ଟ ହେଇନି।
ମମି, କଣ କରୁଛ?
ଆଉ ସ୍କୁଲ ଯାଉଛନ୍ତି ପିଲାମାନେ, କିନ୍ତୁ ପଢ଼ାପଢ଼ି ଷ୍ଟାର୍ଟ ହେଇନି। ବଡ଼ର ହେଇ ଆସିଲାଣି।
ଇଏ କଣ?
ବଡ଼ ସେଥିପାଇଁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, ସାନ ଆଜି ଯିବନି। ତ ଫାଷ୍ଟ ମୁଁ ରୁଟି କରିସାରିଲା ପରେ ପନିର କରିନେବି। ପନିରକୁ ଯେମିତି ଆମର ବେସିକ୍ ମସଲା, ଅଦା, ପିଆଜ, ରସୁଣ ସବୁ କମ୍ ମାତ୍ରାରେ, ପିଆଜ ହାଲକା ମୁଁ ଫ୍ରାଏ କରି ନେଇକି, ଟମାଟୋ ଫ୍ରାଏ କରି ନେଇକି ତାକୁ ତାପରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେଲି। ଏବେ ଗୋଟେ ଗୁଜୁରାତି ପକାଇ ନେଲି। ତାକୁ ମସଲାଟାକୁ ପୁଣି ତେଲ ଆଉ ଜିରା ପକାଇକି ଫ୍ରାଏ କରିସାରିଲା ପରେ ପୁଣି ଆ ଦେହରେ ମୁଁ ପକାଇ ନେଉଛି ପନିର। ପନିରକୁ ଟିକେ କଷିଦେଲା ପରେ ଆ ଦେହରେ ମୁଁ ପାଣି ଦେଇଦେବି। ପାଣି ଦେଲା ପରେ 10ରୁ 15 ମିନିଟ୍ ଆକୁ ଟିକେ ବଏଲ୍ ହେବା ପାଇଁ ଛାଡ଼ିଦେବି। ବଏଲ୍ ହେଇସାରିଲା ପରେ ମୁଁ ବନେଇ ନେଉଛି ବାନାନା ସେକ୍। ତା ଦେହରେ କିନ୍ତୁ ଆଡ଼୍ କରୁଛି ଭରପୁର କ୍ୟାଲସିୟମ୍ ର ଚଣା ପାଉଡ଼ର, ତା ସାଙ୍ଗରେ ଆମର କ୍ଷୀର ପାଉଡ଼ର ରହିବ। ଗୋଟେ ପାଚିଲା କଦଳୀକୁ କଟ୍ କରିନେଲି, 2ରୁ 3 ଚାମଚ ଚଣା ପାଉଡ଼ର, ତା ସାଙ୍ଗରେ ମୁଁ 2ରୁ 3 ଚାମଚ ପକାଇ ନେଲି ଅମୁଲ ପାଉଡ଼ର। ଆଉ ଆକୁ ହାଲକା ପାଣି ଦେଇକି ଗ୍ରାଇଣ୍ଡ କରିନେବି। ଗୋଟେ ଗ୍ଲାସ୍ ହେଇଗଲା ପରେ ଆ ଦେହରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିକି ପୁଅକୁ ଦେବି। ଆକୁ ସକାଳୁ ଗୋଟେ ଗ୍ଲାସ୍ ଦେଲେ ଏତେ ବି ମାନେ ପେଟ ବି ଭରା ଲାଗିବନି। ହେଲ୍ଦି ଜିନିଷ, ଭରପୁର କ୍ୟାଲସିୟମ୍, ଆଇରନ୍, ଛୁଆମାନଙ୍କୁ ଥକାନ ଏତେ ଲାଗିବନି। ସେଥିପାଇଁ ମୁଁ ବଡ଼କୁ ଏଇ ଜିନିଷଟି ସକାଳୁ ଦେଇନିଏ। ଖାଇବାକୁ ସେ ଏତେ ପସନ୍ଦ କରେନି। ତ ଏଇଟା ମୋର ହେଇଗଲା। ଆ ଦେହରେ ମୁଁ ଟିକେ ଆଡ଼୍ କରିଦେବି କାଜୁ ଆଉ କିସମିସ୍ ଆଡ଼୍ କରିଦେଲି ଆଉ ଆଲମଣ୍ଡ, ତା ସାଙ୍ଗରେ ଗୁଜୁରାତି ପାଉଡ଼ର ପକାଇ ତାକୁ ଦେଇଦେଲି ପିଇବା ପାଇଁ। ଏଠି ଦେଖନ୍ତୁ, ପନିରଟା ହେଇଗଲାଣି, ଟିଫିନ୍ ପ୍ୟାକ୍ କରିଦେଲିଣି। ତା ଦେହରେ କସ୍ତୁରୀ ମେଥି ପକାଇକି ମୁଁ ପ୍ୟାକ୍ କରି ନେଉଛି। ରୁଟି ଦୁଇ ପଟ ଆଉ ପନିର, ତା ସାଙ୍ଗରେ ଅଲଗା ଟିଫିନରେ ଟିକେ ଫ୍ରୁଟ୍ ନେବା ଅଛି। ସେ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା କଟ୍ କରି ନେଇଛି। ଏମିତି ଆଜିର ଟିଫିନ୍।
शिकारी।
कौन सा शिकारी?
ये वाला।
अच्छा, ये शिकारी है।
हाँ, वो जो इसको ना जाली से फंसा रहा था।
अच्छा, फंसा रहा था, तुम्हें पता है? अच्छा, ଇଏ ଏବେ ତାର ନୂଆ ସିଲାବସ୍ ଆସିଛି ୟୁକେଜିର। ସେ ପଢ଼ୁଛି ଏବେ। ଆଉ ତାକୁ ତାର ନ୍ୟୁ ନ୍ୟୁ ବୁକ୍ସ ଆସିଛି କି ପୋଜିସନ୍ କରୁଛି ନୂଆ। ତ ତାର ନ୍ୟୁ ନ୍ୟୁ ବୁକ୍ସ ଆସିଛି, ତାକୁ ବହୁତ ଇଣ୍ଟରେଷ୍ଟ ଅଛି ବୁକ୍ସ ସବୁ ପଢ଼ିବାର ଆଉ ବୁକ୍ସ ବିଷୟରେ ସବୁ ଜାଣିବାର। ସେ ସେଥିପାଇଁ ଦେଖୁଛି, ମୋତେ ପଚାରି ପଚାରୁଛି, ମୋତେ ଯାଅ, ମୋତେ ପଚାରି ପଚାରି ଥକେଇ ଦେଲାଣି।
अरे सुसु जा रहा हूँ।
ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ, ସବୁ ଜାଣିବାକୁ ତାର ଇଣ୍ଟରେଷ୍ଟ। ଆଉ ସେ ଜାଣୁଛି ବି। ତ ମୁଁ ତାକୁ କହି ଚାଲିଛି, ସେ ଶୁଣୁଛି। ତ ଏବେ ମୁଁ ତାକୁ ପଢ଼େଇ ସାରିଲିଣି, ଯାଉଛି ତାକୁ ପାର୍କ ବୁଲିବାକୁ ନେବି।
क्या?
हाय कर दो।
हाय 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 हाय।
ऐसे करते हैं, हाय।
हाँ।
हाँ, ସାଇନ୍ସ ପାର୍କ। ସାଇନ୍ସ ପାର୍କ ପରେ ଟିକେ ବୁଲିବାଲି ଆସିଲା ପରେ ଆଉ ଟିକେ ପଢ଼ିବ।
मामा मामा मामा, हम ना किलकारी पार्क जाएंगे अगर साइंस पार्क बंद हो जाएगा तो।
साइंस पार्क पर। अच्छा, साइंस पार्क बंद हो जाएगा तो उसके बाद वो किलकारी पार्क जाएगा। ଆଉ ଗୋଟେ ପାର୍କ ଅଛି, ତାର ନାଁ କିଲକାରୀ, ସେଠିକି ଯିବ। ତ ଚାଲ, ଫଟାଫଟ ଆମେ ଯାଉଛୁ, ଯାଇକି ସେଠି ମୁଁ ମିଶୁଛି। କେତେ ଏକ୍ସାଇଟେଡ଼ ହେଇ ଏଠୁ ଦୌଡ଼ି ପଳେଇଲାଣି ସେ। ଦୌଡ଼ା ବାଟ ଗୋଟେ ମିନିଟ୍ରେ ଯାଇ ସେଠି ଜମ୍ପ କରୁଛି।
କଣ କହିବ?
ପାର୍କ ତ ଆପଣମାନଙ୍କ ସହିତ ମୁଁ ଆଗରୁ ବହୁତ ଥର ସେୟାର କରିଛି। ଏ ପାର୍କଟା ବହୁତ ଭଲ, ସାଇନ୍ସ ପାର୍କ। ଶିଖିବାର କଥା ଆଉ ଜାଣିବା, ଏଇ ପାର୍କଟାରୁ ବହୁତ କିଛି ଜାଣିବାର ବି ଅଛି। ବହୁତ ସାରା ପିଲାମାନେ ଆ ଭିତରେ ଆସି ଖେଳନ୍ତି, ଏଣ୍ଟରଟେନମେଣ୍ଟ ହୁଅନ୍ତି। ତ ଦେଖନ୍ତୁ, ମୋ ପୁଅ କେତେ ଖୁସିରେ ଖେଳୁଛି। ଆଉ ଏଠି ତାର ଏମିତି ଜମ୍ପ କରି କରି ଗୋଟେ ଘଣ୍ଟା କରିଦେବ। ଆଉ ଗୋଟେ ପାର୍କ ଯିବ, ସେଠି ଲ୍ୟାଡରରେ ଖେଳିବ। ଲ୍ୟାଡରରେ ଖେଳି ସାରିଲା ପରେ ତାପରେ ଝୁଲା ବି ଝୁଲିବ। ଖେଳି ସାରିକି ଏମିତି ତାର ଟାଇମ୍ ପାସ୍ ହେଇଯାଏ। ତାପରେ ତାକୁ ଘରକୁ ମୁଁ ନେଇ ଆସେ।
उतारो, नीचे उतारो।
रुको रुको, वो चप्पल पहन रहा है।
मामा, नीचे उतारो।
रुको, आप खेलो, ऐसे नहीं होते, मैं ले आऊंगी, आप टेंशन मत लो।
नीचे आ, मुझे नीचे उतार।
वो फिर चढ़ चढ़ जाएंगे सारे बच्चे। हाँ, कहाँ जा रही है? डांस करो, ये कर दो, कर दो, ओ
मामा।
कर दो, कर दो, कहाँ जा रही हो? हाँ हाँ हाँ,